ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, କଭର ଷ୍ଟୋରିରେ ଆଜି ଆମେ ତିନିଟି ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, ଯାହା ଆଜି ଆମର ବିଷୟବସ୍ତୁ ରହିଛି। କଭର ଷ୍ଟୋରିରେ ଆମେ ଦେଖିବା ଯେ କୋରୋନା ମୃତ୍ୟୁ ବର୍ତ୍ତମାନ ସମୟରେ ସିଧାସଳଖ ଜିରୋ ଅର୍ଥାତ୍ ଶୂନକୁ ଆସିଯାଇଛି ଏବଂ ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟରେ ଯେଉଁ ସବୁ କୋଭିଡ୍ ହସ୍ପିଟାଲ ଗୁଡ଼ିକ ଖୋଲା ଯାଇଥିଲା ଏହାକୁ ଏବେ ବନ୍ଦ କରାଯିବ, କାରଣ ଆମେ କୋଭିଡକୁ ମାତ୍ ଦେବାରେ, କୋଭିଡକୁ ମୁକାବିଲା କରିବାରେ ସଫଳ ହୋଇସାରିଛୁ। ଏବଂ ତୃତୀୟ ଖବର ଆଜି ଆମର ରହିଛି ଯେ ସିଧା ଆସିବ ଟିକା, କାରଣ ଏହାରି ଭିତରେ ଆପଣ ଜାଣିଛନ୍ତି ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଡ୍ରାଇରନ୍ ଗୁଡ଼ିକ ସରିଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ପୁରାପୁରି ଭାବରେ ପ୍ରସ୍ତୁତି ହୋଇସାରିଛି କୋଭିଡ ଭ୍ୟାକ୍ସିନ୍କୁ ନେଇକି। ଭିତ୍ତିଭୂମି ଆମର ମଧ୍ୟ ସବୁକିଛି ସଜଡ଼ା ସରିଛି। ତେଣୁ ଆମେ କହିପାରିବା ଯେ ଏବେ ଆମେ ପ୍ରସ୍ତୁତ ହୋଇସାରିଛୁ ଭ୍ୟାକ୍ସିନ୍କୁ ନେଇକି। ତେଣୁ କଭର ଷ୍ଟୋରିରେ ଆଜି ଆମେ ଏଇ ତିନିଟି ପ୍ରମୁଖ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। କୋରୋନାରେ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ଶୂନକୁ ଆସିସାରିଛି ଏବଂ କୋଭିଡ ହସ୍ପିଟାଲ ଗୁଡ଼ିକ ବନ୍ଦ ହେବା ପାଇଁ ଯାଉଛି। ଏହା ସହିତ ଦର୍ଶକ ବନ୍ଧୁ, ଯେ ଭ୍ୟାକ୍ସିନ୍ ଗୁଡ଼ିକ ଆସିବ ସିଧାସଳଖ ଏଣିକି ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି ସେମାନେ ପାଇପାରିବେ। ଏଇ ତିନିଟି ପ୍ରସଙ୍ଗକୁ ନେଇକି ଆଜି ଆମେ କଭର ଷ୍ଟୋରିରେ ଆଲୋଚନା କରିବା। ତେବେ ଇଏ ଗୋଟିଏ ଖୁସି ଖବର, ଭଲ ଖବର, ଯେହେତୁ ଦୀର୍ଘ 10 ମାସ ଧରିକି ଆମେ କୋଭିଡ ଭଳି ଗୋଟେ ମହାମାରୀ ସହିତ ଲଢ଼େଇ କରିଆସୁଥିଲେ, ଅଦୃଶ୍ୟ ଶକ୍ତି ଯାହା ବିଷୟରେ କେହି କେବେ ଶୁଣିନଥିଲେ, କେବଳ ରାଜ୍ୟବାସୀ କାହିଁକି ସମଗ୍ର ବିଶ୍ୱ କୋରୋନା ମହାମାରୀକୁ ନେଇକି ଚିନ୍ତାରେ ଥିଲା। କିନ୍ତୁ ଏବେ ଦେଖନ୍ତୁ ନୂଆ ବର୍ଷରେ କେତେ ଭଲ ଖବର ଗୁଡ଼ିକ ଆସୁଛି, ଅର୍ଥାତ୍ କୋରୋନା ମହାମାରୀକୁ ମାତ୍ ଦେଲା ଭଳି ଖବର ଆସୁଛି। ନିକଟରେ ଯାହା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଗୋଟେ ଟ୍ୱିଟ୍ ଜାରି କରାଯାଇ କୁହାଯାଇଛି ଯେ ଏଣିକି ରାଜ୍ୟରେ କୋରୋନାର ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି, ଅର୍ଥାତ୍ କୋରୋନା ରୋଗୀଙ୍କ ମୃତ୍ୟୁ ଆଦୌ ଆଉ ହେଉନାହିଁ ରାଜ୍ୟରେ। ଦୀର୍ଘ 6 ମାସ ପରେ ଏ ସଂଖ୍ୟାରେ ବ୍ରେକ୍ ଲାଗିଛି ଏବଂ ଗତ 24 ଘଣ୍ଟାରେ ଯଦି ଆମେ ଡାଟା ଦେଖିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର, ତେବେ କୁହାଯାଇଛି ଯେ 231 ଜଣ କୋରୋନା ରୋଗୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସଙ୍ଗରୋଧ କେନ୍ଦ୍ରରୁ 133 ଜଣ ପଜିଟିଭ ହୋଇଛନ୍ତି, 98 ଜଣ ଅଛନ୍ତି ଲୋକାଲ କେସ୍। ସୁନ୍ଦରଗଡ଼ରୁ ସର୍ବାଧିକ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 3,30,921କୁ ବୃଦ୍ଧି ପାଇଛି ଏବଂ ସେମାନଙ୍କ ମଧ୍ୟରେ 3,26,778 ଜଣ ସୁସ୍ଥ ହୋଇଛନ୍ତି, 2,203 ଜଣ ଚିକିତ୍ସାଧୀନ ଅଛନ୍ତି। ଏବଂ ସବୁଠୁ କହିବା ଯଦି ଏଇ ଟ୍ୱିଟ୍ରେ ଗୋଟିଏ କଥା କୁହାଯାଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଯେ କୋରୋନା ମହାମାରୀକୁ ମାତ୍ ଦେବା ପାଇଁ ଯେଉଁମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ନିଜ ଜୀବନକୁ ବାଜି ଲଗାଇ ସେବା କରିଥିଲେ, ସେମାନଙ୍କୁ ଟ୍ୱିଟରରେ ଅର୍ଥାତ୍ କୋଭିଡ ଯୋଦ୍ଧାଙ୍କୁ ସଲାମ କରାଯାଇଛି, ସାଲ୍ୟୁଟ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଗୋଟିଏ ଭଲ ଖବର, କାରଣ ଆମେ ଦେଖନ୍ତୁ ଯେ ଦୀର୍ଘ 9 ମାସ ଧରିକି କୋରୋନା ମହାମାରୀ ସହିତ ଲଢ଼େଇ କରିଆସୁଥିଲେ ଏବଂ ପ୍ରତିଦିନ ଆପଣ ଖବରକାଗଜର ପୃଷ୍ଠା ଓଲଟାନ୍ତୁ କିମ୍ବା ଟିଭି ଅନ୍ କରନ୍ତୁ, ସବୁବେଳେ ଏମିତି କିଛି ଖବର ଆସୁଥିଲା। ପ୍ରତିଦିନ କୋରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ଚିନ୍ତା ବଢ଼ାଇ ଦେଇଥିଲା। ପ୍ରଥମରେ ଗଞ୍ଜାମ ଜିଲ୍ଲା ଯେତେବେଳେ ବାହାରୁ ପ୍ରବାସୀ ଆସିବା ଆରମ୍ଭ କଲେ, ଦାଦନ ଶ୍ରମିକମାନେ ଆସିବା ଆରମ୍ଭ କଲେ, ସେ ସମୟରେ କୋରୋନାକୁ ନେଇକି ଚିନ୍ତା ବଢ଼ିଗଲା, କାରଣ ରାଜ୍ୟର ପ୍ରତିଟି ଜିଲ୍ଲାକୁ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ଏବଂ ଗଞ୍ଜାମ ଜିଲ୍ଲାକୁ ପ୍ରଥମେ ହଟସ୍ପଟ ଜିଲ୍ଲା ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଗଞ୍ଜାମର ଯେ ଜିଲ୍ଲା ପ୍ରଶାସନ ଥିଲେ ଗୋଟେ ଏଭଳି ଷ୍ଟ୍ରାଟେଜି ଆପଣେଇଥିଲେ, ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ମଧ୍ୟ ନିୟନ୍ତ୍ରଣକୁ ଆସିଯାଇଥିଲା। ଏବଂ ଏହାରି ଭିତରେ ଅର୍ଥାତ୍ ଦୀର୍ଘ 6 ମାସ ଭିତରେ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ପଦକ୍ଷେପ କଥା ଯଦି ଆଲୋଚନା କରିବା, ପ୍ଲାଜମା ଥେରାପି କଥା କୁହନ୍ତୁ ବା ଡୋର ଟୁ ଡୋର କଥା, ବୁଲି ବୁଲି ସ୍ୱାସ୍ଥ୍ୟ କର୍ମୀମାନେ ଯେଉଁଭଳି ଭାବରେ ଟେଷ୍ଟ କରିବା ଆରମ୍ଭ କରିଥିଲେ ଏବଂ ପ୍ରଥମରୁ ଏକଥା କୁହାଯାଉଥିଲା ସାନିଟାଇଜ ବ୍ୟବହାର କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ ବା ସୋସିଆଲ ଡିଷ୍ଟାନ୍ସ କଥା ମେଣ୍ଟେନ୍ କରନ୍ତୁ, ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରକୁ ଯାଆନ୍ତୁ, ଏସବୁ ଯେଉଁ ମୂଳ ମନ୍ତ୍ର ଗୁଡ଼ିକ ଥିଲା, ମହାମନ୍ତ୍ର ସେ ସମୟରେ କୁହାଯାଉଥିଲା, ତାକୁ ସମସ୍ତେ ମାନିଛନ୍ତି, ସଚେତନ ହୋଇଛନ୍ତି। ଏହାରି ଭିତରେ କୋରୋନାର ରେଟ୍ ଗ୍ରାଫ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଛି। ଦ୍ୱିତୀୟ ପ୍ରସଙ୍ଗ ଯାହା ଆମେ ଆଲୋଚନା କରୁଛୁ ଯେ ଏହାରି ଭିତରେ କୋଭିଡ ହସ୍ପିଟାଲ ଯେତେବେଳେ ମାର୍ଚ୍ଚ ମାସ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ 22 ତାରିଖ ଦିନ ରାତିରେ ଘୋଷଣା କଲେ, ଜନତା କର୍ଫ୍ୟୁ କଥା କହିଲେ, କୋଭିଡର ସଂଖ୍ୟା ଆଗକୁ ସମୟରେ ବଢ଼ିବା ପାଇଁ ଯାଉଛି, ଏ ସମୟରେ ସମସ୍ତେ ପ୍ରସ୍ତୁତ ହୋଇକି ରହନ୍ତୁ, ସେ ସମୟରେ ରାଜ୍ୟ ସରକାର ଏହାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ ଏବଂ କୋଭିଡ କେୟାର ସେଣ୍ଟର ଗୁଡ଼ିକ ରାଜ୍ୟରେ ଖୋଲିବାର ଲକ୍ଷ୍ୟ ମଧ୍ୟ ରଖାଯାଇଥିଲା। ଏଥିପାଇଁ ଗୋଟେ ଷ୍ଟ୍ରାଟେଜି ମଧ୍ୟ ଆପଣାଯାଇଥିଲା, ରାଜ୍ୟ ସରକାର ଆପଣେଇଥିଲେ। କୋଭିଡ କେୟାର ସେଣ୍ଟର ଗୁଡ଼ିକ ଖୋଲାଯାଇଥିଲା ଏବଂ ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେଉଁମାନଙ୍କର କୌଣସି କୋରୋନା ଲକ୍ଷଣ ନଥିବ, ଅର୍ଥାତ୍ ପ୍ରାଥମିକ ଲକ୍ଷଣ ଯଦି କିଛିଟା ରହୁଛି, ତାହେଲେ ସେମାନେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟ୍ରିଟମେଣ୍ଟ ହେଇପାରିବେ। କିନ୍ତୁ ରିପୋର୍ଟ ଯଦି ପଜିଟିଭ୍ ଆସୁଛି, ତେବେ କୋଭିଡ-19 ହସ୍ପିଟାଲକୁ ସେମାନେ ଆସିବେ। ଏଥିପାଇଁ PPP ମୋଡ୍ରେ ହସ୍ପିଟାଲ ଗୁଡ଼ିକ ଖୋଲାଯାଇଥିଲା ଏବଂ କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ମଧ୍ୟ ତିଆରି କରାଯାଇଥିଲା। ଯେତେବେଳେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ ଆଗକୁ ବଢ଼ିଲା, ସେ ସମୟରେ ହେଲ୍ପ ଡେସ୍କ ବ୍ୟବହାର କରାଗଲା। ଅର୍ଥାତ୍ ଯେଉଁମାନେ ରୋଗୀ ଏହି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହୁଛନ୍ତି, ସେମାନଙ୍କର ପରିବାର ଲୋକ ଭିତରେ ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ଦିଆଯାଉଛି, ସଠିକ୍ ଚିକିତ୍ସା ମିଳିପାରୁଛି କି ନାହିଁ, ଖାଦ୍ୟ ପାନୀୟର ବ୍ୟବସ୍ଥା ଭିତରେ କ'ଣ ରହୁଛି, ସେଥିପାଇଁ ରାଜ୍ୟ ସରକାର ପ୍ରତିଟି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କର ବ୍ୟବସ୍ଥା ଆରମ୍ଭ କଲେ। ଏଭଳିକି ଯେଉଁମାନେ ସମ୍ପର୍କୀୟମାନେ ଥିଲେ, ସେମାନେ ମଧ୍ୟ କନଫରେନ୍ସିଂ ହଲ୍କୁ ଆସିଥିଲେ। ସେଠାରେ ମଧ୍ୟ ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ହସ୍ପିଟାଲ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବ ସେ ବିଷୟରେ ଟିକନିକ ଅପଡେଟ୍ ମଧ୍ୟ ନେଉଥିଲେ। ତେଣୁ ଏହାରି ଭିତରେ, ଅର୍ଥାତ୍ ଦୀର୍ଘ 6 ମାସ ଭିତରେ କିଭଳି ଭାବରେ କୋଭିଡ ହସ୍ପିଟାଲ ଗୁଡ଼ିକ କାର୍ଯ୍ୟକାରୀ ହୋଇଥିଲା, କାରଣ ଯାହା ସୂଚନା ରହିଛି ଯେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ରାଜ୍ୟ ସରକାର ପ୍ରଥମେ ଯୁଦ୍ଧକାଳୀନ ଭିତ୍ତିରେ ଚିନ୍ତା କଲେ କୋଭିଡ ହସ୍ପିଟାଲ ଖୋଲିବା ପାଇଁ ଏବଂ 34ଟି କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଚିନ୍ତା କରାଗଲା। ଏଇ ଯେଉଁ ଡାଟା ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି, ଇଏ ହେଉଛି ଏପ୍ରିଲ ମାସର ଡାଟା ବା ପରିସଂଖ୍ୟାନ ବୋଲି କହିପାରିବା। 5697 ରୋଗୀଙ୍କୁ ଏହିସବୁ ହସ୍ପିଟାଲ ଗୁଡ଼ିକରେ ରଖି ଚିକିତ୍ସା ଦିଆଯିବାର କଥା ରାଜ୍ୟ ସରକାର ସେ ସମୟରେ ଚିନ୍ତା କରିଥିଲେ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 7ଟି କୋଭିଡ ହସ୍ପିଟାଲ ଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ବିଶେଷ କରି କଟକ, ଯାଜପୁର, କେଉଁଝର, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, ସୁନ୍ଦରଗଡ଼ରେ ଏହିସବୁ ହସ୍ପିଟାଲ ଗୁଡ଼ିକ ତିଆରି ହୋଇଥିଲା। ଅର୍ଥାତ୍ କୋଭିଡ କେୟାର ହସ୍ପିଟାଲ ତିଆରି କରାଯାଇଥିଲା ଏବଂ ହସ୍ପିଟାଲରେ 1547ଟି ବେଡ୍ ପ୍ରସ୍ତୁତ କରାଯାଇଥିଲା। ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏହିସବୁ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ରୋଗୀମାନଙ୍କୁ ଆଡମିଟ୍ କରିବା ପରେ ସରକାର ଯେଉଁମାନଙ୍କୁ ଚିକିତ୍ସା ଦିଆଯିବ, ଅର୍ଥାତ୍ ସେମାନଙ୍କର ପରିବେଶଟି କିଭଳି ଭାବରେ ସଫାସୁତୁରା ରହିବ, ଏହା ସହିତ ନିଯୁକ୍ତିର ପରିମାଣକୁ ମଧ୍ୟ ବଢ଼େଇ ଦେଇଥିଲେ। ଆପଣ ଯେଉଁମାନେ ନର୍ସଙ୍କ ସଂଖ୍ୟା କଥା କୁହନ୍ତୁ ବା ବାକି ଯେଉଁମାନେ ଯୋଦ୍ଧା ରହିଲେ, ସେମାନଙ୍କର ମଧ୍ୟ ସଂଖ୍ୟାକୁ ବଢ଼ାଯାଇଥିଲା। ସେମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ପାରିଶ୍ରମିକ ବୃଦ୍ଧି କରାଯାଇଥିଲା। ଅର୍ଥାତ୍ କୋଭିଡ ହସ୍ପିଟାଲ ତିଆରି କରାଯାଇ ରାଜ୍ୟରେ କୋରୋନା ସଂକ୍ରମଣକୁ ମାତ୍ ଦେବାର ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସରକାରଙ୍କ ତରଫରୁ, ତାହା ସଫଳ ହୋଇଛି। କାହିଁକି ନା ଯେଉଁଭଳି ଭାବରେ ରାଜ୍ୟ ପରିବାର ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ସୂଚନା ଆସିକି ମିଳୁଛି ଯେ ଏହାରି ଭିତରେ, ଅର୍ଥାତ୍ ଦୀର୍ଘ 6 ମାସ ଭିତରେ କୋରୋନା ମହାମାରୀକୁ ଆମେ ମାତ୍ ଦେଇପାରିଛେ, କାରଣ ମୃତ୍ୟୁର ସଂଖ୍ୟା ବର୍ତ୍ତମାନ ସମୟରେ ଆଉ ସାମ୍ନାକୁ ଆସୁନାହିଁ। ତେଣୁ କୋଭିଡ ହସ୍ପିଟାଲ ଗୁଡ଼ିକ ସଠିକ ଭାବରେ କାର୍ଯ୍ୟକାରୀ କରିଥିଲା। କୋଭିଡ ହସ୍ପିଟାଲ ଗୁଡ଼ିକ PPP ମୋଡ୍ରେ ଖୋଲାଯାଇଥିଲା। ରାଜ୍ୟର ବଡ଼ ବଡ଼ ହସ୍ପିଟାଲ କଥା କୁହନ୍ତୁ ଆପଣ, ଏମ୍ସ କଥା କୁହନ୍ତୁ, ସମ୍ ହସ୍ପିଟାଲ କଥା କୁହନ୍ତୁ, ଅଶ୍ୱିନୀ ହସ୍ପିଟାଲ କଥା କୁହନ୍ତୁ, ଏହିସବୁ ହସ୍ପିଟାଲ ଗୁଡ଼ିକରେ ସଙ୍ଗେ ସଙ୍ଗେ ଯେତେବେଳେ ନିର୍ଦ୍ଦେଶ ଆସିଲା ସରକାରଙ୍କ ତରଫରୁ, ସେ ସମୟରେ କୋଭିଡ ହସ୍ପିଟାଲ ଗୁଡ଼ିକ ଖୋଲାଯାଇଥିଲା ଏବଂ ଏଠାରେ ମଧ୍ୟ ବିଭିନ୍ନ ସମୟରେ ରୋଗୀଙ୍କ ପାଇଁ ସେଭଳି ବ୍ୟବସ୍ଥା ତିଆରି କରାଯାଇଥିଲା। 34ଟି କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନର ପ୍ରତିଷ୍ଠା କୁହାଯାଇଥିଲା। ଏହା ହେଉଛି ପ୍ରାଥମିକ ପର୍ଯ୍ୟାୟର କଥା ଯାହା ମୁଁ ଆପଣଙ୍କୁ ସୂଚନା ଦେଉଛି, ଅର୍ଥାତ୍ ଏପ୍ରିଲ ମାସର ତଥ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ରଖୁଛି, ଯେତେବେଳେ କି ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆମେ ସେ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲୁ, ସେ ସମୟରେ ରାଜ୍ୟ ସରକାରଙ୍କର ଯାହା ଷ୍ଟ୍ରାଟେଜି ଥିଲା ବର୍ତ୍ତମାନ ସମୟରେ ଆପଣ ତାହା ଦେଖିପାରୁଛନ୍ତି। ଏବଂ ଯେଉଁଭଳି ଭାବରେ ବାରମ୍ବାର ଆଲୋଚନା କରାଯାଉଥିଲା ଏବଂ ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପଣମାନଙ୍କ ସାମ୍ନାକୁ ଆସୁଥିଲେ, ଏମିତିକି କୋଭିଡ-19ର ଯିଏ ମୁଖ୍ୟ ମୁଖପାତ୍ର ଥିଲେ ବାଗଚି, ସୁବ୍ରତ ବାଗଚି ସାର୍, ସିଏ ମଧ୍ୟ ପ୍ରତିଦିନ ଆପଣମାନଙ୍କ ସାମ୍ନାକୁ ଆସିକି ରାଜ୍ୟ ସରକାରଙ୍କର ଯାହା ଷ୍ଟ୍ରାଟେଜି ଥିଲା, ଆପଣମାନେ କିଭଳି ଭାବରେ ସୁସ୍ଥ ରହିବେ, ସଚେତନ ରହିବେ, ଯେଉଁ ବାର୍ତ୍ତା ଗୁଡ଼ିକ ଦେଉଥିଲେ ତାକୁ ଆପଣମାନେ କିଭଳି ଭାବରେ ମାନିଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟେ କଥା ଆସୁଥିଲା ଯେ ଆମେ ଆଉ କେତେ ଦିନ ପର୍ଯ୍ୟନ୍ତ ସଟଡାଉନ, ଲକଡାଉନ ଏହାରି ଭିତରେ ରହିବୁ, କ'ଣ ଏହାର ବିକଳ୍ପ ଭ୍ୟାକ୍ସିନ୍ କିଛି ଆସିପାରିବ ନାହିଁ? ଭ୍ୟାକ୍ସିନ୍କୁ ନେଇକି ସମସ୍ତଙ୍କ ମନରେ ଦର୍ଶକ ବନ୍ଧୁ ପ୍ରଶ୍ନ ଆସୁଥିଲା ଯେ ଭ୍ୟାକ୍ସିନ୍ କେବେ ଆସିବ। ଏବଂ ଅନେକ ସମୟରେ ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଆସିଛନ୍ତି, ଲୋକମାନଙ୍କୁ କହିଛନ୍ତି ଯେ ଭ୍ୟାକ୍ସିନ୍ କେବେ ଆସିବ ତା ପାଇଁ ମଧ୍ୟ ଆପଣମାନେ ସୁଚିନ୍ତିତ ହୋଇକି ରହନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖକୁ ଭ୍ୟାକ୍ସିନ୍ ଆସିବ। ତେଣୁ ଯେଉଁ କଥା କୁହାଯାଇଥିଲା ଯେ ନୂଆ ବର୍ଷରେ ଭ୍ୟାକ୍ସିନ୍ ଆସିବାର ସମ୍ଭାବନା ରହୁଛି, ଆପଣମାନେ ଜାଣିଛନ୍ତି ଯେ 2021 ମସିହାର ଯେଉଁ ବାର୍ତ୍ତା ଦିଆଯାଇଥିଲା ପ୍ରଥମରୁ ହିଁ ସମସ୍ତଙ୍କୁ ଭ୍ୟାକ୍ସିନ୍ ମିଳିପାରିବ ଏବଂ ବର୍ଷ ଆରମ୍ଭରୁ ଦୁଇ ଦୁଇଟି ଖୁସି ଖବର ଆସିଲା। କୋଭିସିଲ୍ଡ ଭ୍ୟାକ୍ସିନ୍ କଥା କୁହନ୍ତୁ ବା ଭାରତ ବାୟୋଟେକ୍ର କୋଭାକ୍ସିନ୍ କଥା କୁହନ୍ତୁ, ଏ ଦୁଇଟି ଭ୍ୟାକ୍ସିନ୍କୁ ବର୍ତ୍ତମାନ ସମୟରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି ଏବଂ ୟାକୁ ମିଳିବା ପରେ ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ସୁରୁଖୁରୁରେ ଡ୍ରାଇ ରନ୍ କରାଯାଇଛି। ଆସାମ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ ଏବଂ ନିକଟରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କୋଭିଡ ଟିକାର ଡ୍ରାଇ ରନ୍ କରାଗଲା। ଆପଣମାନେ ଅବଗତ ଅଛନ୍ତି ଯେ ରାଜ୍ୟରେ 30ଟି ଜିଲ୍ଲାର ମୁଖ୍ୟ ହସ୍ପିଟାଲ ଏବଂ ଏହା ସହିତ ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଡ୍ରାଏ ରନ୍ କରାଯାଇଥିଲା ଏବଂ ଏଥିରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କ ଉପରେ ଟିକାର ପ୍ରୟୋଗ କରାଯାଇଥିଲା। ଯଦିଓ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ବା ଟିକା ନେବାର କିଛିଟା ସମୟ ପରେ ଅଧଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଅବଜରଭେସନ ରଖାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରୁ ଦର୍ଶକ ବନ୍ଧୁ ଏଭଳି ଖବର ଆସୁଥିଲା ଯେ ଭ୍ୟାକ୍ସିନ୍ ଆସିବା ପରେ ସେମାନଙ୍କ ନିକଟରେ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା, କିନ୍ତୁ ଏହା ଗୋଟେ ଭଲ ଖବର ଥିଲା ଯେ ପାର୍ଶ୍ୱ ପ୍ରତିକ୍ରିୟା ସେତିକି ଜଟିଳ ନଥିଲା। ପରବର୍ତ୍ତୀ ସମୟରେ ଏବେ ଏ ସୂଚନା ମଧ୍ୟ ଆସୁଛି ଯେ ଆଉ ସପ୍ତାହ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆସିଯିବ, ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ, ପ୍ରଥମେ କୋଭିଡ ଯୋଦ୍ଧାମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା ଯେ କିଭଳି ଭାବରେ କରୋନାର ଗ୍ରାଫ ବର୍ତ୍ତମାନ ସମୟରେ ହ୍ରାସ ପାଇଲା, ହ୍ରାସ କରିବାର ସରକାର ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ ତା ସକ୍ସେସ୍ ହେଇଛି। ତା ସହିତ କୋଭିଡ ହସ୍ପିଟାଲ ଯେଉଁ ଜରୁରୀକାଳୀନ ଭିତରେ ଖୋଲାଯାଇଥିଲା ତା ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତୃତୀୟ କଥା ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ଟିକା ଆସିବ, ଅର୍ଥାତ୍ ଭ୍ୟାକ୍ସିନ୍ ସିଧାସଳଖ ମିଳିବ, ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ସାରି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଡକ୍ଟର ମନୋଜ ସାହୁ ଅଛନ୍ତି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ। ଡକ୍ଟର ସାହୁ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ଯେତେବେଳେ କୋଭିଡର ମହାମାରୀ ଆରମ୍ଭ ହେଲା ସେ ସମୟରେ ଆମେ ଦେଖିଛୁ ଯେ ଅନେକ ସମୟରେ ୟାକୁ ନେଇକି ଗୋଟେ ପ୍ରକାରର ପ୍ରଶ୍ନ ଆସିଲା ଯେ ସତର୍କ କେମିତି ରହିବେ, ସଚେତନତା କେମିତି ରହିବେ। କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ ଏତେ ସମୟ ବିତି ଯାଇଛି, କିନ୍ତୁ ଯେଉଁ କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡର କଥା କୁହନ୍ତୁ, ଏ ଦୁଇଟି ଟିକା ଆସିବା ପରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆଶ୍ୱାସନା ଆସିସାରିଛି। ସାର୍, କରୋନା ରୋଗୀଙ୍କ ସଂଖ୍ୟା ଏବେ ହ୍ରାସ ପାଉଛି। ଯଦି ମୃତ୍ୟୁ ସଂଖ୍ୟା ଦେଖିବା ସାର୍, ପୂର୍ବରୁ ଯେଉଁଭଳି ଭାବରେ ରେଟ୍ ଥିଲା ଏବେ ସେ ରେଟ୍ ପୁରାପୁରି ହ୍ରାସ ପାଇଛି, ଜିରୋକୁ ପହଞ୍ଚି ଯାଇଛି।
ହଁ, ଏହା ସତ୍ୟ।
ଆଜ୍ଞା।
ବର୍ତ୍ତମାନ ଆମ ଓଡ଼ିଶାରେ କରୋନାର ସ୍ଥିତି ଅତ୍ୟନ୍ତ ସୁବିଧାଜନକ ସ୍ଥିତିରେ ଅଛି, କାରଣ ଆମ ସରକାର ସଘନ ଚିକିତ୍ସା ମାଧ୍ୟମରେ ଆମ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଗତ 10 ମାସ ଭିତରେ ଆମେ କରୋନାକୁ ଆମ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ବୋଲି କହିପାରିବା, କାରଣ ବର୍ତ୍ତମାନ କରୋନାରେ କାହାରି ମୃତ୍ୟୁ ହେଉନାହିଁ। ଏବଂ ଦ୍ୱିତୀୟରେ ଆମ ଭିତରେ ଏତିକି ସୁବିଧା ହେଇଛି ଯେ ଆମର ରାଜ୍ୟରେ ଆମର ଯେ ସବୁ କୋଭିଡ୍ ହସ୍ପିଟାଲ କରି ହଜାର ହଜାର ସଂଖ୍ୟାରେ ରୋଗୀମାନଙ୍କୁ ରଖିଥିଲୁ, ତାହା ଆସ୍ତେ ଆସ୍ତେ ଭାଙ୍ଗିବା ପାଇଁ ମଧ୍ୟ ଯୋଗାଡ଼ କରିଛେ। ତେଣୁ ଏ ଦୁଇଟା ଖବର ଅତ୍ୟନ୍ତ ଭଲ, କାରଣ 2021 ଆମ ରାଜ୍ୟ ପାଇଁ ଅତ୍ୟନ୍ତ ସୁଖଦ ଖବର ଆଣି ଆସିଛି। ଏବଂ ଦ୍ୱିତୀୟରେ ଆମର ମୁଖ୍ୟମନ୍ତ୍ରୀ ସିରମ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଡାଇରେକ୍ଟର ଆଉ ମ୍ୟାନେଜିଂ ଡାଇରେକ୍ଟର ପୁନାୱାଲାଙ୍କ ସହିତ ବହୁ ଆଗରୁ ଚୁକ୍ତି କରିଛନ୍ତି ଯେ ଯେତେବେଳେ ସିରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଆସିବ ସେତେବେଳେ ସେ ଓଡ଼ିଶାକୁ ଦେବେ। ବୋଧହୁଏ ସେ ତାଙ୍କ କଥା ରଖିବେ, କାରଣ 5 କୋଟି ଭ୍ୟାକ୍ସିନ୍ ତାଙ୍କ ପାଖରେ ଅଛି। ତେଣୁ ଯେତେବେଳେ ସାରା ଭାରତରେ ବର୍ତ୍ତମାନ ଏଇ ଚିକିତ୍ସା କରାଯିବାକୁ ବସିଛି, ସେତେବେଳେ ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରଥମ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଟିକା ଦେବେ।
ଡକ୍ଟର, ଯେହେତୁ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ କିଭଳି ଭାବରେ ଭ୍ୟାକ୍ସିନ୍ ମିଳିବ ସେଥିପାଇଁ ପୂର୍ବରୁ ମଧ୍ୟ ସରକାର ଆଲୋଚନା କରିଥିଲେ।
ଏହା ବ୍ୟତୀତ ଭାରତ ବାୟୋଟେକ୍ର କୋଭାକ୍ସିନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି।
ଯେଉଁଭଳି ଭାବରେ ସାର୍ ଆପଣ ମଧ୍ୟ କହୁଛନ୍ତି, ଯେହେତୁ ନିକଟରେ ଡ୍ରାଇରନ୍ ସରିଛି, ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲ, ଏଥିରେ ଡ୍ରାଇରନ୍ ସରିଲା ପରେ ଆପଣ ସାର୍ କ'ଣ କହିବେ, ଏବେ ଟିକା ବିତରଣର ପ୍ରକ୍ରିୟା କେମିତି ରହିବ, କେଉଁମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସାର୍ ଟିକା ମିଳିବ?
ସବୁବେଳେ ଯେଉଁମାନେ କରୋନା ଯୁଦ୍ଧରେ ବ୍ୟାପୃତ ଅଛନ୍ତି ଏବଂ କରୋନା ଯୁଦ୍ଧରେ ବ୍ୟାପୃତ ଥିଲେ ସେମାନଙ୍କୁ ଆଗ ଏକଦମ ଅଗ୍ରାଧିକାର ଭିତରେ ଟୀକା ଦିଆଯିବା ପାଇଁ ଆମ ରାଜ୍ୟ ସରକାର ଠିକ୍ କରିଛନ୍ତି, ଯେଉଁଟାକି ଅତ୍ୟନ୍ତ ଠିକ୍ କଥା। ଏହା ବ୍ୟତୀତ ଆମର ଯେଉଁମାନେ ଗୁରୁଜନ ଲୋକ, ବୟସ୍କ ଲୋକ, ଛୋଟ ପିଲା, ଗର୍ଭିଣୀ ସ୍ତ୍ରୀ ଲୋକ, ଏମାନଙ୍କୁ ମଧ୍ୟ ଏହି ମହାମାରୀର ବିପତ୍ତିରୁ ରକ୍ଷା କରିବା ପାଇଁ ଅଗ୍ରାଧିକାର ଦିଆଯିବ। ତେଣୁ ଟୀକା ପ୍ରଥମେ କେତେ ଆସି ପହଞ୍ଚୁଛି, ଆମର ତାଲିକାରେ ଏଇଭଳି ଲୋକ କେତେ ଅଛନ୍ତି, ସେହି ଅନୁସାରେ ସଘନ ଚିକିତ୍ସା ଏବଂ ସଘନ ଟୀକା ଦିଆଯିବ।
ଡକ୍ଟର, ଯେହେତୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଏ ଦୁଇଟି ଟିକାକୁ ଜରୁରୀକାଳୀନ ଭିତ୍ତିରେ ବ୍ୟବହାର କରିବା ପାଇଁ ଅନୁମତି ମିଳିଯାଇଛି, ସାର୍ ଯାହା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା ସୂଚନା ଦେଉଛନ୍ତି, ବୋଧହୁଏ ଆଉ 10 ଦିନ ପରବର୍ତ୍ତୀ ସମୟରେ, ସପ୍ତାହେ ପରବର୍ତ୍ତୀ ସମୟରେ ଟିକା ଆସିଯିବ। କିନ୍ତୁ ସାର୍, ଯେଉଁ ଟିକା ଦେବା ସମୟରେ ଅର୍ଥାତ୍ ଡ୍ରାଇରନ୍ କରିବା ସମୟରେ କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଏଇ ସ୍ୱାସ୍ଥ୍ୟକର୍ମୀମାନଙ୍କ ନିକଟରେ ଦେଖାଦେଇଥିଲା, ଯେଉଁମାନଙ୍କ ଭିତରେ ଟ୍ରାଏଲ୍ କରାଯାଉଥିଲା। ଏଇଟା କ'ଣ ସେ ସମାନ ପରବର୍ତ୍ତୀ ସମୟରେ ରିପିଟ୍ ହେବ କି ସାର୍? ପୁଣି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ କି? ଯଦି ଦେଖାଦେବ ତେବେ ତାହା କ'ଣ ବିପଜ୍ଜନକ କି?
କୋଭାକ୍ସିନ୍ର ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମର ଭାରତ ବାୟୋଟେକ୍ ଦ୍ୱାରା ତିଆରି କୋଭାକ୍ସିନ୍ର ଆଦୌ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ କହିଲେ ଚଳେ। କୋଭିସିଲ୍ଡର ଟିକେ ଜ୍ୱର ହେଉଛି, ମୁଣ୍ଡ ବିନ୍ଧୁଛି, ଦେହ କମ୍ପି ଯାଉଛି, ତେଣୁ ଏଇଭଳି ପ୍ରକାରର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଥିବାରୁ ସେମାନଙ୍କୁ ପାରାସିଟାମଲ ବଟିକା ଖାଇବାକୁ କୁହାଯାଉଛି।
ତେଣୁ ସେମାନଙ୍କୁ ଆଗରୁ ଗୋଟେ ପାରାସିଟାମଲ ବଟିକା ଖାଇବାକୁ ଦେଇଦେଲେ ଏଇ ଯେଉଁ ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା, ଟିକେ ଜ୍ୱର ହେବା, ଦେହ ଥରିବା, ମୁଣ୍ଡ ବିନ୍ଧିବା, ଦେହ ବିନ୍ଧିବା, ଏଭଳି ପାର୍ଶ୍ୱ ପ୍ରତିକ୍ରିୟାରୁ ସେଇଠୁ କମିଯିବ। ଏବଂ ପ୍ରାୟ ଯେଉଁ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ହେବ, ସେଠି ଯେଉଁ ଡାକ୍ତରମାନେ ଉପସ୍ଥିତ ଥିବେ ତାଙ୍କୁ ଯେଉଁ ପ୍ରକାରର ସଘନ ତାଲିମ ଦିଆଯାଇଛି, ତ କୌଣସି ଅସୁବିଧା ହେବ ନାହିଁ। କାରଣ ଏପର୍ଯ୍ୟନ୍ତ ଏହି ଟୀକାର ଯେତେ ଜଣ ଭଲ୍ୟୁଣ୍ଟିୟର ନେଇଛନ୍ତି, କାହାରି ବିଶେଷ କିଛି ଅସୁବିଧା ହୋଇନାହିଁ।
ସାର୍, ଏ ଦୁଇଟି ଭ୍ୟାକ୍ସିନ୍ ନେବାର ଡୋଜ୍ କ'ଣ ରହିବ ସାର୍? ଗୋଟିଏ ଭ୍ୟାକ୍ସିନ୍ ନେବାର ଆଉ କେତେଟା ଅନ୍ତର ବା କେତେ ଘଣ୍ଟାର ଗ୍ୟାପ୍, କେତେ ଦିନର ଗ୍ୟାପ୍ ରହିବ, ଯେଉଁଟାକି ଦ୍ୱିତୀୟ ଭ୍ୟାକ୍ସିନ୍କୁ ପରବର୍ତ୍ତୀ ସମୟରେ ଦିଆଯାଇପାରିବ?
ମାସକ ପାଇଁ ରକ୍ଷା କରାଯାଇଛି। ଦୁଇଟା ଯାକ କମ୍ପାନୀ କହୁଛନ୍ତି ପ୍ରଥମ ଡୋଜ୍ ଦେଲା ପରେ ମାସକ ପରେ ଦ୍ୱିତୀୟ ଡୋଜ୍ ଦେବ।
ଏଇ ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ ଘଟିଛି। ଜାନୁଆରୀ ମାସରୁ ଦୁଇ ଦୁଇଟି ଭ୍ୟାକ୍ସିନ୍ ଆମ ପାଖକୁ ଆସିଗଲାଣି, ଖୁବ୍ ଶୀଘ୍ର ହାତ ପାହାନ୍ତରେ ଉପଲବ୍ଧ ହେବ। କିନ୍ତୁ ସାର୍, ଏହାରି ଭିତରେ ଯେଉଁମାନେ ଯୋଦ୍ଧା ଥିଲେ, ଯେଉଁମାନେ ସାଧାରଣ ଲୋକ ଥିଲେ, ସରକାରଙ୍କର ଗାଇଡଲାଇନକୁ ମାନିଛନ୍ତି, ଯାହା ନିର୍ଦ୍ଦେଶନାମା ଥିବା ତାକୁ ଫଲୋ କରିଛନ୍ତି, ପୋଲିସ କଥା କୁହନ୍ତୁ, ଆଗଧାଡ଼ିର ୱାରିୟର ଯେତେ ଜଣ ସବୁ ଥିଲେ, ସେମାନଙ୍କ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? କାରଣ ସେମାନେ ହିଁ ମିଳିତ ଭାବରେ ଏଇ କରୋନାକୁ ନେଇକି ଯେଉଁ ଗୋଟେ ଆମର ଲଢ଼େଇ ଥିଲା ତାକୁ ସଫଳତାର ଶୀର୍ଷକ ଦେଇଛନ୍ତି।
ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଏ ଗୋଟେ ବଡ଼ ବିରାଟ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧରେ ଯେଉଁମାନେ ସେନାପତି, କାରଣ ଏ ହେଉଛି ଗୋଟେ ଏଭଳି ପ୍ରକାରର ଯୁଦ୍ଧ ଯେ ସେନାପତିମାନେ ପ୍ରଥମେ ଏଥିରେ ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ବହୁ ଆମର ରାଜ୍ୟରେ ବହୁ ପୁଲିସ, ବହୁ ଡାକ୍ତର ଏଥିରେ ଯୁଦ୍ଧ କରି କରି ପ୍ରାଣପାତ କରିଛନ୍ତି, ଶହୀଦ ହେଇଛନ୍ତି। ତେଣୁ ସେମାନଙ୍କ ସ୍ମୃତିରେ ବର୍ତ୍ତମାନ ମୁଁ ନମସ୍କାର କରୁଛି ସେମାନଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠାକୁ। କିନ୍ତୁ ଏଇସବୁ ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ କରୋନା ଯୋଦ୍ଧା ଯୁଦ୍ଧରତ ଅଛନ୍ତି ଏବଂ ପୂର୍ବରୁ ଯେଉଁମାନେ ଯୁଦ୍ଧରତ ଅବସ୍ଥାରେ ମାନେ ଯାହାର ବିଦାୟ ହେଇଯାଇଛି, ଯେଉଁମାନଙ୍କର ଅବସର ହେଇଯାଇଛି, ଏ ସମସ୍ତଙ୍କୁ ଆମେ ବର୍ତ୍ତମାନ କରୋନା ଟିକା ଦେବାର ଆବଶ୍ୟକତା
ନିଶ୍ଚିତ ଭାବରେ ଏହି ଅଦୃଶ୍ୟ ମହାମାରୀକୁ ଆମେ ମୁକାବିଲା କରିବାରେ ସାର୍ ଆମେ ସଫଳ ହେଇଛେ। ସମସ୍ତଙ୍କର ଅବଦାନ ରହିଛି। ସମସ୍ତେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ମାନିଛନ୍ତି ଏବଂ ପୂର୍ବରୁ ସରକାର ଯେଉଁଭଳି ଭାବରେ ଆଶ୍ୱାସନା ଦେଇଥିଲେ ନୂଆ ବର୍ଷରୁ ହିଁ ସମସ୍ତଙ୍କୁ କୋଭିଡ ଭ୍ୟାକ୍ସିନର ଟିକା ଉପଲବ୍ଧ ହେବ, ସେହି ଚିତ୍ରକୁ ଆମେ ସମସ୍ତେ ଦେଖିପାରୁଛେ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଏବେ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା ଶୂନକୁ ପହଞ୍ଚି ସାରିଛି ଏବଂ ସରକାର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଗୁଡ଼ିକ ଗ୍ରହଣ କରିଥିଲେ ସେଥିରେ ତାଙ୍କୁ ସଫଳତା ମିଳିଛି। ତେଣୁ ଯୁଦ୍ଧକାଳୀନ ଭିତରେ ରାଜ୍ୟରେ ଯେଉଁ ସବୁ କୋଭିଡ କେୟାର ହସ୍ପିଟାଲ ଗୁଡ଼ିକ ଖୋଲିବା ପାଇଁ, ସେଣ୍ଟର ଗୁଡ଼ିକ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିବା ପାଇଁ କୁହାଯାଇଛି ଏବଂ ଏହା ସହିତ ଦୁଇ ଦୁଇଟି ଟିକା ବର୍ତ୍ତମାନ ସମୟରେ ଆମ ହାତ ପାହାନ୍ତରେ ଉପଲବ୍ଧ। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଖୁବ୍ ଶୀଘ୍ର ଯୋଦ୍ଧାମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯିବ। ସମୟ ସରିଛି, କଭର ଷ୍ଟୋରିକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।